ଇଞ୍ଜିନ୍ର ଡବଲ ବିଜୟର ଧମାକା ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ହେଉଛି। ଆପଣମାନେ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେତେ ଉତ୍ସାହିତ ଅଛନ୍। ମୁଁ ଧନ୍ୟବାଦ ଜ୍ଞାପନ କର୍ମି। ନିଶ୍ଚିତ ରୂପରେ ଆମେ ବି ଆପଣମାନେ ଯେନ୍ କାର୍ଯ୍ୟକର୍ତ୍ତା ସାମ୍ନାରେ ଦେଖୁଛନ୍, ପ୍ରାୟ ସମସ୍ତେ ନୂଆପଡ଼ା ଉପନିର୍ବାଚନରେ ସମସ୍ତେ ଯାଇଥିଲେ। ସମସ୍ତଙ୍କର ଅଗାଧ ପରିଶ୍ରମ ଏବଂ ବିଶେଷ କରି ନୂଆପଡ଼ା ଅଞ୍ଚଳବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି। ସେମାନେ ବିକାଶର ସାଥ ଦେଇଛନ୍। ସାଙ୍ଗରେ ବିହାର ନିର୍ବାଚନ ଆପଣମାନେ ଦେଖୁଥିବେ, ବିହାର ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ଏନ୍ଡିଏର ବାଜି ମାତ ହେଇଛେ। ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ସାରା ଦେଶ ଅଛନ୍, ତାଙ୍କର ସାଙ୍ଗରେ ସାଧାରଣ ଦେଶବାସୀ ଅଛନ୍।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାପରେ ଯେ ଆମର ନିର୍ବାଚନ ପରିଚାଳନା କରୁଥିଲେ ଆମର ଉପମୁଖ୍ୟମନ୍ତ୍ରୀ ମାନନୀୟ କନକ ବର୍ଦ୍ଧନ ସିଂହଦେଓ, ତା ସହ ଜୟନାରାୟଣ ମିଶ୍ର ମହୋଦୟ ଆଉ ସମସ୍ତ ଆମର ବରିଷ୍ଠ ନେତୃ ମଣ୍ଡଳୀ, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ତାଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ବିଜେପି ଆସିଛି। ଜୟ ଢୋଲକିଆ ଭାଇଙ୍କର ବି ଯେଉଁ ପରିଶ୍ରମ, ସେଥିପାଇଁ ବିଜେପି ଆସିଛି। ଦେଖନ୍ତୁ, ଯୁବକ ପିଢ଼ି ଯେଉଁ ଆଗକୁ ବଢ଼ିଛନ୍ତି, ଯୁବକର ଯେଉଁ ନୂଆ ଭୋଟ ଗୁଡ଼ାକ ସବୁ ବିଜେପିକୁ ଆସିଛି, ସେଥିପାଇଁ ଆମେ ଭୋଟ ପ୍ରତିଶତ ବି ବଢ଼ିଛି। ତା ସହ ବିଜେପି ଆଗୁଆ 25,000+ ଭୋଟ ଆମେ ମାର୍ଜିନ୍ କରିକି ଜିତିଛୁ।
ଏ ବିଜୟର ଶ୍ରେୟ କାହାକୁ ଯିବ?
ଏ ବିଜୟର ଶ୍ରେୟ ଆମ ଫାଷ୍ଟ ଆମ ବିଜେପି ପରିବାର ସମସ୍ତଙ୍କୁ ଯିବ।
ଯୁବ ମୋର୍ଚ୍ଚା ମଧ୍ୟ ବହୁତ ପରିଶ୍ରମ କରିଛି।
ଯୁବ ମୋର୍ଚ୍ଚା ଡୋର ଟୁ ଡୋର, ଘରକୁ ଘର ଯାଇ ଯୁବକ ବନ୍ଧୁମାନଙ୍କୁ ସେଇଠି ପୁରା ଉଠେଇ କାମ କରିଛି। ଆଉ ଏଟା ସମସ୍ତଙ୍କର ଶ୍ରେୟ ଯିବ ଯୁବକ ଭାଇମାନଙ୍କୁ।